ମଝି ଘରିଆଣୀଙ୍କ ମୂଲକ ଚମ୍ପା ଫୁଲର ଇଲାକା ରାୟଗଡ଼ା ଜିଲ୍ଲା। ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ପରେ କେତେ ବଦଳିଛି ଏଠାକାର ଚିତ୍ର ଓ ଚେହେରା? ଅଖ୍ୟାତ ଅଞ୍ଚଳରେ କେତେ ପହଞ୍ଚିଛି ମାଳମାଳ ବିଖ୍ୟାତ ଯୋଜନା? ବିକଶିତ ଓଡ଼ିଶା ପାଇଁ କେଉଁ କେଉଁ ଭୂମିକା ଗ୍ରହଣ କରିଛି ରାୟଗଡ଼ା ଜିଲ୍ଲା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ନିଯୁକ୍ତି। 30 ବର୍ଷ ଭିତରେ ରାୟଗଡ଼ା ଜିଲ୍ଲାର ପରିବର୍ତ୍ତନ କେତେ? ଆଗର ଲମ୍ବା ଯାତ୍ରାରେ କ'ଣ ହୋଇପାରେ ଭାଗ୍ୟ ଓ ଭବିଷ୍ୟତ? ଏସବୁର ତର୍ଜମା ଓ ସମୀକ୍ଷା ଗୋଟିଏ ମଞ୍ଚରେ, ଏମ୍ବିସି ଟିଭିର ସ୍ୱତନ୍ତ୍ର କନକ୍ଲେଭ ପରିବର୍ତ୍ତନ ପ୍ରଗତି ପଥେ ଓଡ଼ିଶା। ନଭେମ୍ବର 27 ତାରିଖ ଅପରାହ୍ନ 2ଟା 30। ସ୍ଥାନ ହୋଟେଲ ତେଜସ୍ୱୀ ପଡ଼ିଆ, ରାୟଗଡ଼ା। Co sponsor GIET University, Centurion University, Gayatri Group of Institution, Maharshi Gurukul Guntur, Ideal Advertising and Market.